ସିପିଆଇଏମ୍ର କର୍ମୀ ସମ୍ମିଳନୀ। ନୀଳଗିରି ନିର୍ବାଚନ ମଣ୍ଡଳୀ ସ୍ତରୀୟ କର୍ମୀ ସମ୍ମିଳନୀ ନୀଳଗିରି ପରିଷଦ କଲ୍ୟାଣ ମଣ୍ଡପଠାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଜିଲ୍ଲା ସମ୍ପାଦକ ମଣ୍ଡଳୀ ସଭ୍ୟ ସାଥୀ ବିଜୟ ପାତ୍ର ସଭାପତିତ୍ୱ କରିଥିଲେ। ରାଜ୍ୟ କମିଟିର ବରିଷ୍ଠ ନେତା ସାଥୀ ଜନାର୍ଦ୍ଦନ ପତି ଉପସ୍ଥିତ ରହି କେନ୍ଦ୍ର ବିଜେପି ସରକାର ଓ ରାଜ୍ୟ ବିଜେଡି ସରକାର ଦେଶକୁ ବିକ୍ରି କରିବା ସହିତ ସାଧାରଣ ଲୋକଙ୍କୁ ଲୁଟ୍ କରୁଛନ୍ତି ବୋଲି ସେ ପ୍ରକାଶ କରିଥିଲେ। ଆଗାମୀ ନିର୍ବାଚନରେ ଏହି ଉଭୟ ଦଳକୁ ପରାସ୍ତ କରିବା ସହିତ ଦେଶର ସମ୍ବିଧାନ, ଗଣତନ୍ତ୍ର ଓ ସଂଘୀୟ ବ୍ୟବସ୍ଥାକୁ ସୁରକ୍ଷା ଦେବା ପାଇଁ ସିପିଆଇଏମ୍ର ପ୍ରାର୍ଥୀଙ୍କୁ ଜୟଯୁକ୍ତ କରାଇବାକୁ ଆହ୍ୱାନ ଦେଇଥିଲେ।
ନେଇକି ହାରିଛୁ। ଆମେ ଏଇ ନିର୍ବାଚନ ମଣ୍ଡଳୀରେ ଆମର ଯେଉଁ ଲଢ଼େଇ, ସେ ଲଢ଼େଇ ଲଗାତାର ଭାବରେ ଲାଗିକି ରହିଛି। ଆଜି ସେଇ କଥାର ପ୍ରମାଣିତ ହେଇଛି ଏଇ କର୍ମୀ ସମ୍ମିଳନୀ।
କ'ଣ ଆଗାମୀ ନିର୍ବାଚନ କ'ଣ ଭୂମିକା ଆପଣଙ୍କର ରହିବ?
ଆଗାମୀ ନିର୍ବାଚନରେ ଆମେ ଆମ ପାର୍ଟି ଯେଉଁ ଡାକରା ଦେଇଛି ଯେ ବିଜେପିକୁ ପରାସ୍ତ କର, ବିଜେଡ଼ି ସହିତ କୌଣସି ପ୍ରକାର ବୁଝାମଣା ନାହିଁ, ବିଜେଡ଼ିକୁ ମଧ୍ୟ ପରାସ୍ତ କର, ଏଇ ଦୁଇ ଜଣ ମେଣ୍ଟକୁ ପରାସ୍ତ କର ଏବଂ ଏକ ବିକଳ୍ପ ସୃଷ୍ଟି କର। ଏବଂ ସେ ବିକଳ୍ପଟା କ'ଣ ହେବ? ସେ ବିକଳ୍ପ ହେବ ଭାରତବର୍ଷର ସମ୍ବିଧାନକୁ ସୁରକ୍ଷା ଦେବା ପାଇଁ, ସେ ବିକଳ୍ପ ହେବ ଭାରତବର୍ଷର ଗଣତନ୍ତ୍ରକୁ ରକ୍ଷା କରିବା ପାଇଁ, ସେ ବିକଳ୍ପ ହେବ ଭାରତବର୍ଷରେ ସାମାଜିକ ନ୍ୟାୟକୁ ପ୍ରତିଷ୍ଠା କରିବା ପାଇଁ, ସେ ବିକଳ୍ପ ହେବ ଭାରତବର୍ଷର ଯେଉଁ ଅର୍ଥନୀତି ଭାଙ୍ଗି ପଡ଼ିଛି, ସଙ୍କଟଗ୍ରସ୍ତ, ସେଇ ଅର୍ଥନୀତିକୁ ଆଉ ଆଗକୁ ନେଇଯିବା ପାଇଁ। ଆଉ ସେ ବିକଳ୍ପ ହେବ ଭାରତବର୍ଷରେ ଯେଉଁ ବେକାରୀ ଏବଂ ଆମ ରାଜ୍ୟରେ ଯେଉଁ ବେକାରୀ ଏବଂ ନୀଳଗିରି ଅଞ୍ଚଳରେ ଯେଉଁ ବେକାରୀ ଦାଦନ ଖଟୁଛନ୍ତି, ସେମାନଙ୍କୁ କିଭଳି ଭାବରେ ନ୍ୟାୟ ମିଳିବ, ନିଯୁକ୍ତି ମିଳିବ, ଏଇଥିପାଇଁ ଏ ଲଢ଼େଇ। ଏବଂ ଏଇ ବିକଳ୍ପ ସହିତ ଯେଉଁମାନେ ଆସିବେ, କଂଗ୍ରେସ ଆସିଲେ ଆମେ କଂଗ୍ରେସକୁ ମଧ୍ୟ ତାଙ୍କ ସାଥିରେ ନେଇକି ଯିବୁ ଏବଂ କଂଗ୍ରେସ ମଧ୍ୟ ସେଇ ମାନେ ତାର ଯେଉଁ ଉତ୍ସାହ ଦେଖେଇଛି। ତେଣୁ ଆମେ ସେଇଭଳି ଭାବରେ ଆମେ ଏହାକୁ ଏକ ବିକଳ୍ପ ଭାବରେ ଠିଆ କରିବାକୁ ଚାହିଁଛୁ। ଏବଂ ଅତୀତରେ ଏଇ 4-6 ମାସ ପୂର୍ବରୁ ବାଲେଶ୍ୱର ଜିଲ୍ଲାରେ ପ୍ରଥମେ ଆମେ ବିଭିନ୍ନ ବିଜେଡ଼ି ବିଜେପିକୁ ଛାଡ଼ିକି ଅନ୍ୟ ସମସ୍ତ ରାଜନୈତିକ ଦଳ, ବ୍ୟକ୍ତିବିଶେଷ, ଯେଉଁମାନେ ଗଣତନ୍ତ୍ରକୁ ଭଲ ପାଆନ୍ତି, ଯେଉଁମାନେ ଦେଶପ୍ରେମକୁ ଦେଶ
ପୂର୍ବତନ ବିଧାୟକ ପ୍ରଦୀପ୍ତ ପଣ୍ଡା, ଯୋଗାନନ୍ଦ ଦାସ, ଜିଲ୍ଲା ସମ୍ପାଦକ ଶିଶିର ଭୋଇ, ସୀତାଂଶୁ ସେନାପତି ଓ ଆଞ୍ଚଳିକ ସମ୍ପାଦକ ସାଥୀ ଜ୍ୟୋତିର୍ମୟ ରାଉତ ଆଦି ନେତାମାନେ ସମାବେଶକୁ ଆହ୍ୱାନ କରିଥିଲେ। ଉକ୍ତ ବୈଠକରେ ସତ୍ୟଜିତ ଦାସ, ନାରାୟଣ ଧାମୁଡ଼ିଆ, ହେମେନ୍ଦ୍ର ସେଠୀ, ରାଜକିଶୋର ଲେଙ୍କା, ଦିଲ୍ଲୀପ ଗିରି, ଦୀପ୍ତିମାନ ଆଚାର୍ଯ୍ୟ, ମିତାରାଣୀ ପରିଛା, ସୋମନାଥ ସିଂ ସମେତ ଶତାଧିକ ସଭ୍ୟ ଯୋଗ ଦେଇଥିଲେ। ନୀଳଗିରିରୁ ମନୋଜ ମହାନ୍ତିଙ୍କ ରିପୋର୍ଟ, ଜନତା ଏକ୍ସପ୍ରେସ।